ମହାମାରୀ କରୋନାକୁ ନେଇ ଆରମ୍ଭ ହୋଇଛି ଜୀବନ ଏବଂ ଜୀବିକା ମଧ୍ୟରେ ଦ୍ୱନ୍ଦ୍ୱର ଲଢ଼େଇ। ଗୋଟିଏ ପଟେ ବାହାରକୁ ବାହାରିଲେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁର ଭୟ, ଅନ୍ୟପଟେ ଜୀବିକା ହରାଇ ଭୋକରେ ମରିବାର ଆଶଙ୍କା। ରୋଗରୁ ବର୍ତ୍ତିଲେ ଭୋକରେ ମୃତ୍ୟୁ ଭଳି ଜୀବନ ଯୁଦ୍ଧର ଦୋଛକିରେ ମଣିଷ। ଏଭଳି ଏକ ଘଡ଼ିସନ୍ଧି ସମୟରେ ଭୋକିଲା ପେଟରେ ଭଗବାନଙ୍କ ଭରସାରେ ପଡ଼ିଥିବା ଅସହାୟ ଲୋକଙ୍କ ପାଖରେ ଦେବଦୂତ ସାଜି ରନ୍ଧା ଖାଦ୍ୟ ଯୋଗାଇବାକୁ ଆଗେଇ ଆସିଛନ୍ତି ଜଳେଶ୍ୱର ଅଞ୍ଚଳର କେତେକ ସମାଜସେବୀ ସଂସ୍ଥାର ମହତ୍କାଂକ୍ଷୀ ଯୁବକ।
କାହିଁକି ଆଜି ଷ୍ଟେସନ ଲୋକଙ୍କ ଆଜି ଖାଇବାକୁ ମିଳୁଛି, କ'ଣ ପାଇଁ?
ପ୍ରଥମ କଥା ହେଉଛି, ଇଦ୍ ଉଲ୍ ଫିତର ଯେଉଁ ପବିତ୍ର ପର୍ବ ଆମର, ଏହି ପବିତ୍ର ପର୍ବରେ ସମସ୍ତଙ୍କୁ ଇଦ୍ ମୁବାରକ। ଆପଣ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଇଦ୍ ମୁବାରକ। ଏବଂ ଏହି ପର୍ବ ଅବସରରେ ଆମେ ସମସ୍ତେ ସମସ୍ତଙ୍କର ଯେଉଁମାନେ ଯାହାକୁ ଦୁଃଖ ଦେଇଛନ୍ତି ବା କଷ୍ଟ ଦେଇଛନ୍ତି ଅତୀତରେ, ସେମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରି, ସେମାନଙ୍କର ମନମାଳିନ୍ୟକୁ ଦୂର କରି, ଆପୋଷ ଆଲିଙ୍ଗନ କରି ଭଲ ପାଇବା ଏବଂ ଭାଇଚାରାକୁ ସୃଷ୍ଟି କରନ୍ତି। ତ ସେହି ଅବସରରେ ଆମର ଯେଉଁ ଅଝରି କମିଟି ଅଛି, ତାଙ୍କ ନେତୃତ୍ୱରେ ଆମ ଜଳେଶ୍ୱର ଅଞ୍ଚଳର ସମସ୍ତ ଯୁବବନ୍ଧୁ ମିଶି ଏବଂ ଅଟୋ ଷ୍ଟାଣ୍ଡର ସମସ୍ତ ଯୁବବନ୍ଧୁ ମିଶି, ଅର୍ଡ଼ର ସପ୍ଲାଏ ଯେଉଁ ଅଛନ୍ତି ଆପଣଙ୍କର ବଖାରୀ ବାବା ଅର୍ଡ଼ର ସପ୍ଲାଏ, ତାଙ୍କ ମାଧ୍ୟମରେ ଏଇ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ଲକଡାଉନ୍ ସମୟ, ସେମାନଙ୍କର ଆୟର ବ୍ୟବସ୍ଥା ହେଉଛି ସେମାନେ ଖଟିଲେ ଖାଇବେ, ନ ଖଟିଲେ ଖାଇପାରିବେ ନାହିଁ। ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତାଙ୍କର ରାସନ, କିଛି ଲୋକ ଅଛନ୍ତି ଯାଙ୍କର ରାସନ କାର୍ଡ଼ ନାହିଁ, କିଛି ଲୋକ ଅଛନ୍ତି ଅକର୍ମଣ୍ୟ, କାମ କରିପାରିବେ ନାହିଁ, ସେମାନେ କାମ କରିଲେ ତ ଖାଇବେ। ତ ସେଭଳି ଲୋକଙ୍କୁ ଖାଦ୍ୟ ଯୋଗାଇବା ଗୋଟେ ମହାପୁଣ୍ୟ କାମ ଏବଂ ଏହି ପୁଣ୍ୟ କାମକୁ ଆମର ଯେଉଁ ଅଝରି କମିଟି ଅଛି ସେମାନେ ତୁଲାଉଛନ୍ତି ଏବଂ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏହି କାମ କରିବା ପାଇଁ। ଆଗକୁ ମଧ୍ୟ ସେମାନେ କରିବେ ଏବଂ ଇଦୁଲ ଫିତର ଯେଉଁ ପର୍ବ ଅଛି, ଗରିବମାନଙ୍କୁ ସାହାଯ୍ୟ କରିବା ବା ଅନ୍ୟର ଦୁଃଖକୁ ଦୂର କରିବା, ସେଇ ତାହାର ତାତ୍ପର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଏମାନେ ସୁଚାରୁ ରୂପେ ତୁଲାଉଛନ୍ତି। ସେଇଥିପାଇଁ ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କରୋନା ଯୋଦ୍ଧା, ଆପଣମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି ଏବଂ ଇଦ୍ର ପୁନର୍ବାର ମୁବାରକବାଦ ଜଣାଉଛି।
ତେବେ ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ଲକଡାଉନ ଜାରି କରିଥିବା ବେଳେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ ପୂର୍ବ ଭଳି ବଳବତ୍ତର ରହିଛି। ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ ହୋଇଥିବା ବେଳେ ଲୋକମାନଙ୍କର ବାହାରକୁ ବାହାରିବା ପ୍ରାୟ ବନ୍ଦ ହୋଇଯାଇଛି। ଟ୍ରେନ୍, ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଗରିବ ଦିନମଜୁରିଆ ଏବଂ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇ ଏବେ ଅବର୍ଣ୍ଣନୀୟ ସ୍ଥିତିକୁ ଯାଇଛି। ବର୍ତ୍ତମାନ ସେମାନଙ୍କ ପକ୍ଷରେ ଗୋଟିଏ ଓଳିର ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଫଳରେ ଜଳେଶ୍ୱର ସହରର କେତେକ ସଂସ୍ଥା ପ୍ରତିଦିନ ରନ୍ଧା ଖାଦ୍ୟ ଏହି ଅସହାୟମାନଙ୍କୁ ଯୋଗାଇ ଆସୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର, ଇଦ୍ ମୁବାରକ। ଆଜି ଇଦ୍ ଉପଲକ୍ଷ କରୋନା ଲକଡାଉନର ମହାମାରୀର ଯେଉଁ ଗରିବ ଅସହାୟ ଲୋକ, ବଖାରୀ ବାବା ୱାଟର ସପ୍ଲାଇ ତରଫରୁ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଉଅଛି। ଆଉ ଜଳେଶ୍ୱର ଆମର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ସମସ୍ତେ ନୂଆ ବଜାର, ଷ୍ଟେସନ ବଜାର, ଗ୍ୟାରେଜ ବଜାର, ସବୁ ଜାଗା ଗରିବ ଅସହାୟ ଲୋକଙ୍କୁ ଖାଇବା ବାଣ୍ଟନ କରାଯାଉଅଛି ବଖାରୀ ବାବା ୱାଟର ସପ୍ଲାଇ ତରଫରୁ।
ଜଳେଶ୍ୱର ସହରର ବଖାରୀ ବାବା ଅର୍ଡର ସପ୍ଲାୟର ସଂସ୍ଥାର ମୁଖ୍ୟ ଶେଖ ସାଜନ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି।
ଆଜି ଇଦ୍ ମୁବାରକର ଆଜି ଜଳେଶ୍ୱର ଷ୍ଟେସନର ସାମ୍ନାରେ କେତେ ଲୋକ ଖାଇବା ଦେବେ, କ'ଣ କ'ଣ କହିବେ?
ଦେଖନ୍ତୁ, ଆଜି ଇଦ୍ ଉପଲକ୍ଷେ ମୁଁ ସୁଭାଷ ବୋଷ ଅଟୋ ଆସୋସିଏସନର ଜଣେ କର୍ମକର୍ତ୍ତା। ଅଝରି କମିଟି ନେତୃତ୍ୱରେ ଆମର ବଖାରୀ ବାବା ଅର୍ଡ଼ର ସପ୍ଲାଇ ଭାଇ ଆଜି ଆମର ଗରିବ ଲୋକମାନଙ୍କୁ ବିରିୟାନୀର ଖାଇବା ଯୋଗାଇ ଦେଇଛନ୍ତି।
ଏହି ମହତ୍ କାର୍ଯ୍ୟକୁ ଜଳେଶ୍ୱର ଷ୍ଟେସନ ସ୍ଥିତ ସୁଭାଷ ବସ୍ ଅଟୋ ଚାଳକ ସଂଘ ଏବଂ ଅଝାରୀ କମିଟିର ସଦସ୍ୟମାନେ ପରିଚାଳନା କରୁଥିବା ବେଳେ ତାଙ୍କର ଏହି ନିସ୍ୱାର୍ଥପର ସେବାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।